ଭୁବନେଶ୍ୱର ଉପକଣ୍ଠ ଇଞ୍ଜଣା ପଞ୍ଚାୟତରେ କିମ୍ସ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ବିଜେପି ସୋମନାଥ ଗ୍ରାମୀଣ ପକ୍ଷରୁ ଇଞ୍ଜଣା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଶିବିରର ଆୟୋଜନ କରାଯାଇଛି। ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସଭାପତି ନିରଞ୍ଜନ ମିଶ୍ର, ପୂର୍ବତନ ଜିଲ୍ଲା ପରିଷଦ କୁନାଲ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ସୋମନାଥ ମଣ୍ଡଳ ପକ୍ଷରୁ ଆୟୋଜିତ ଏହି ଶିବିରରେ କିମ୍ସ ମେଡିକାଲର କମ୍ୟୁନିଟି ମେଡିସିନ ବିଭାଗର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଯାଇଥିଲା। ମୁଖ୍ୟତଃ ମହିଳା ଓ ଶିଶୁମାନଙ୍କ ଉପରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିଲା। ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନରେ ଶତାଧିକ ମହିଳା, ଶିଶୁ ଓ ପୁରୁଷମାନେ ଯୋଗଦେଇ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଔଷଧ ନେଇଥିଲେ।
28 ସେପ୍ଟେମ୍ବର ଦିନ ଏଇଠି କଲରାଙ୍ଗ ପାଖରେ ଇଞ୍ଜଣା ଗାଁରେ ଆମେ ଗୋଟେ ମେଗା ମଲ୍ଟି ଡାଇଗ୍ନୋଷ୍ଟିକ୍ କ୍ୟାମ୍ପ କରିଥିଲୁ, ଯେଉଁଟାକି ପୁରା ଗାଁକୁ ବେନିଫିଟ୍ କରୁଛି। ଆମ ଡିପାର୍ଟମେଣ୍ଟ ଅଫ୍ କମ୍ୟୁନିଟି ମେଡିସିନ ଏଇଟା ଆୟୋଜିତ କରିଛି ଅଣ୍ଡର ଡକ୍ଟର ଶ୍ରୁତିରଞ୍ଜନ ନାୟକଙ୍କ ଗାଇଡେନ୍ସରେ। ଏଥିରେ ଆମେ ବିଭିନ୍ନ ଡିପାର୍ଟମେଣ୍ଟର ଲୋକମାନଙ୍କୁ ଡାକିଥିଲୁ। ଆମେ ସ୍ପେଶାଲି ଯେତେକ ଏଇଠି ଫ୍ୟାମିଲି ଆଡପ୍ସନ୍ ପ୍ରୋଗ୍ରାମ ଅଣ୍ଡରରେ ଲୋକମାନଙ୍କୁ ରଖିଛୁ, ତାଙ୍କୁ ଡାକିଥିଲୁ ଆଉ ଏଇଠି ସମସ୍ତଙ୍କର ଫ୍ରି ଚେକଅପ୍ କରେଇଥିଲୁ।
ଆମର କିଟ୍ ଯେଉଁ କିମ୍ସର ଯେଉଁ ମେଡ଼ିକାଲ କଲେଜ, ତା ତରଫରୁ ଏଠି ସ୍ୱାସ୍ଥ୍ୟ ଶିବିର ଥିଲା। ଏ ଅଞ୍ଚଳର ପ୍ରାୟ ପାଖାପାଖି 300 ଆମର ଅଧିବାସୀ ମାନେ ସବୁ ସେବା ପାଇଲେ। ଏଠି ବିଭିନ୍ନ ପ୍ରକାରର ତାଙ୍କର ସବୁ ସେକ୍ସନର ହେଇଥିଲା, ଡେଣ୍ଟାଲଠୁ ଆରମ୍ଭ କରି ଜେନେରାଲ ମେଡ଼ିସିନ, ଗାଇନିକ୍ ଆଉ ବିଭିନ୍ନ ସେଗମେଣ୍ଟରେ ହେଇଥିଲା ଏବଂ ଭଲ ସଂଖ୍ୟାରେ ଏଠି ରେସ୍ପନ୍ସ ବି ଥିଲା।